ଆଉ ନାହାନ୍ତି କଂଗ୍ରେସର ଚାଣକ୍ୟ। ଭୋର 3:30ରେ ବରିଷ୍ଠ କଂଗ୍ରେସ ନେତା ଅହମ୍ମଦ ପଟେଲଙ୍କ ପରଲୋକ ହୋଇଛି। ଏ ସମ୍ପର୍କରେ ତାଙ୍କ ପୁଅ ଫୈଜଲ ପଟେଲ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପ୍ରାୟ ମାସେ ତଳେ କରୋନାରେ ସଂକ୍ରମିତ ହୋଇଥିଲେ ଅହମ୍ମଦ ପଟେଲ। ଏହା ପରଠୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଥିଲା। ତାଙ୍କର ଏକାଧିକ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇପଡ଼ିଥିଲା। ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ତେବେ ସେଠାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 5 ଥର ରାଜ୍ୟସଭାରୁ ଓ 3 ଥର ଲୋକସଭାରୁ ନିର୍ବାଚିତ ହୋଇଥିଲେ। 2004 ଓ 2009ରେ କଂଗ୍ରେସର ବିଜୟରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। 2018 ଅଗଷ୍ଟ ମାସରେ ତାଙ୍କୁ କଂଗ୍ରେସର କୋଷାଧ୍ୟକ୍ଷ ନିଯୁକ୍ତ କରାଯାଇଥିଲା। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ପୂର୍ବତନ କୁଳପତି ପ୍ରଫେସର ଜୟନ୍ତ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। କିନ୍ତୁ ଯେଉଁ ଦୁଃଖଦ ଖବର ବର୍ତ୍ତମାନ ପହଞ୍ଚୁଛି ଯେ କଂଗ୍ରେସର ଚାଣକ୍ୟ ଯାହାଙ୍କୁ କୁହାଯାଉଥିଲା ବରିଷ୍ଠ ନେତା ଅହମ୍ମଦ ପଟେଲଙ୍କର ପରଲୋକ ହୋଇଛି।
ଶୁଭ ସକାଳ, ନମସ୍କାର। ଦେଖନ୍ତୁ, ଆଜି ସକାଳେ ଏଇ ଖବର ମୁଁ ଯେତେବେଳେ 5ଟାରେ ଉଠିଥିଲି ଜାଣିବାକୁ ପାଇଥିଲି ଯେ ଅହମ୍ମଦ ପଟେଲ ନାହାନ୍ତି। ଜଣାଯାଉଥିଲା ସେ ବହୁତ କ୍ରିଟିକାଲ ଇଲ୍ ହେଇଥିଲେ। ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି କରୋନାରେ ଆକ୍ରାନ୍ତ ହୋଇ ତାଙ୍କର ଭାଇଟାଲ ଅର୍ଗାନ ସବୁ ଆସ୍ତେ ଆସ୍ତେ ଫେଲ୍ କରିଯାଉଥିଲା। ସୋ ଯେକୌଣସି ମୁହୂର୍ତ୍ତରେ ସେ ଚାଲିଯିବେ ସେଟା ଆଶା କରାଯାଉଥିଲା। ଗୋଟିଏ କଥା ରହିଛି, ଅହମ୍ମଦ ପଟେଲଙ୍କର କଥା ଆମେ ଯେତେବେଳେ ବିଚାର କରିବା, ଗୋଟିଏ କଥା ଆପଣଙ୍କୁ ମନେ ପକାଇଦେବାକୁ ଚାହିଁବି। 1977 ମସିହାରେ ଏମର୍ଜେନ୍ସି ପରେ ଯେତେବେଳେ ଇନ୍ଦିରା ଗାନ୍ଧୀ ନିର୍ବାଚନ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ସାରା ଭାରତ ବର୍ଷରେ ପ୍ରାୟ କଂଗ୍ରେସର ଅବସ୍ଥା ଶୋଚନୀୟ ହେଇଯାଇଥିଲା। କଂଗ୍ରେସ 350 ପାଖାପାଖି ସିଟ୍ରୁ 150 ସିଟ୍କୁ ଆସିଯାଇଥିଲା। ସେଇ 1977 ମସିହା ନିର୍ବାଚନରେ ଅହମ୍ମଦ ପଟେଲ, ବୟସ ବୋଧେ ସେତେବେଳକୁ ତାଙ୍କୁ 27 କିମ୍ବା 28 ବର୍ଷ, 1949-50ରେ ତାଙ୍କ ଜନ୍ମ। ସେଇ ସମୟରେ 77 ମସିହାରେ ସିଏ କଂଗ୍ରେସ ବିରୁଦ୍ଧରେ ହାୱା ଥାଇ ମଧ୍ୟ ଗୁଜୁରାଟରୁ ଲୋକସଭାକୁ ୟଙ୍ଗ ଏମପି ଭାବେ ନିର୍ବାଚିତ ହେଇ ଆସିଥିଲେ। ତା ପରେ ସେ 3 ଥର ନିର୍ବାଚନ ହେଇଛନ୍ତି। ଏବଂ ଅନ୍ୟ ଗୋଟେ ଜିନିଷ ତାଙ୍କ ଉପରେ ଆମେ ମନେ ରଖିବା କଥା, ଗୁଜୁରାଟରୁ କେବଳ 2 ଜଣ ମୁସଲିମ ସକ୍ସେସଫୁଲ ପଲିଟିସିଆନ ହେଇପାରିଛନ୍ତି। ଗୋଟିଏ ହଉଛନ୍ତି ଅହମ୍ମଦ ପଟେଲ, ଆଉ ଜଣେ ହଉଛନ୍ତି ଏହସାନ ଏଲାନି ନା କଣ ତାଙ୍କ ନାଁ। 2 ଜଣ ଲୋକ ହିଁ ତାଙ୍କର ମୁସଲିମକୁ ସେମାନେ ଭୋଟ ଦେଇକରି ପଠଉଥିଲେ। ଏବଂ 3 ଥର ଲୋକସଭା, ତାପରେ 4-5 ଥର ସିଏ ରାଜ୍ୟସଭାକୁ ରହିଛନ୍ତି। ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ, 45 ବର୍ଷ ଧରି ସେ ରାଜନୀତିରେ ରହିଲେ ଏବଂ ସବୁବେଳେ ସେ କଂଗ୍ରେସର ଜଣେ ଇମ୍ପୋର୍ଟାଣ୍ଟ ଲୋକ ହେଇକି ରହିଥିଲେ। ଆର୍ଲି ଯେତେବେଳେ ତାଙ୍କର ଆର୍ଲି କ୍ୟାରିୟରରେ ରହିଲେ ସାଧାରଣତଃ ପ୍ରାୟ 80 ଦଶକ ପରେ ମୁଁ ତାଙ୍କୁ ଦେଖିଛି। 4-5 ବର୍ଷ ପରେ ସେ 77 ଆସିଲେ, 4-5 ବର୍ଷ ପରେ ମୁଁ ଦେଖିଛି ତାଙ୍କୁ। ସେ ସବୁବେଳେ ଯୁବ କଂଗ୍ରେସରେ, ଭାରତୀୟ ଯୁବ କଂଗ୍ରେସରେ, ପରେ ଜାତୀୟ କଂଗ୍ରେସରେ ଆସ୍ତେ ଆସ୍ତେ ସେ ଆଗକୁ ଉଠିଲେ ଏବଂ କଂଗ୍ରେସ ନେତାମାନଙ୍କର, ବିଶେଷ କରି ନେହେରୁ ଗାନ୍ଧୀ ପରିବାରର ସେ ଅତି ଘନିଷ୍ଠ ଏବଂ ବିଶ୍ୱସ୍ତ ହେଇପାରିଥିଲେ। ସେଥିପାଇଁ ତାଙ୍କର ଯେଉଁ ବିଭିନ୍ନ ସମୟରେ ତାଙ୍କୁ କଂଗ୍ରେସ ଦଳ ତରଫରୁ ଦାୟିତ୍ୱ ଦିଆଯାଉଥିଲା, ତାକୁ ସୁଚାରୁ ରୂପେ ପାଳନ କରୁଥିଲେ। ବିଶେଷ ଭାବରେ ରାଜୀବ ଗାନ୍ଧୀଙ୍କ ସମୟରେ ସେ ବହୁତ ଇମ୍ପୋର୍ଟାଣ୍ଟ କାମ କରିପାରିଥିଲେ। ଆମମାନେ ବହୁତ ଗୋଟେ ଜିନିଷ ଜାଣିପାରିବା କଥା, ବହୁତ ଲୋକ ସେଇଟାକୁ ବୋଧେ ମନେ ରଖୁନଥିବେ, ଜାଣିପାରୁନଥିବେ। ଆମେ ଆଜି ଯୋଉ ସର୍ଦ୍ଦାର ସରୋବର କଥା ଦେଖୁଛେ, ଯୋଉ ନର୍ମଦା ପ୍ରୋଜେକ୍ଟ ଦେଖୁଛେ, ସେଇ ନର୍ମଦା ପ୍ରୋଜେକ୍ଟର ଆଇଡିଆଟା ତାଙ୍କର ବି ବହୁତ କଣ୍ଟ୍ରିବ୍ୟୁସନ ଥିଲା। ନର୍ମଦା ପ୍ରୋଜେକ୍ଟ କେମିତି ହବ ଏବଂ ସେ ମ୍ୟାନେଜମେଣ୍ଟ ଅଥରିଟି କେମିତି ହବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନା କରୁଥିଲେ, ପୂର୍ବତନ କୁଳପତି। ଯେଭଳି ଭାବେ ଇଏ ଗୋଟେ ଦୁଃଖଦ ଖବର ଆସି ପହଞ୍ଚିଛି ଯେ ଆଉ ନାହାନ୍ତି କଂଗ୍ରେସର ଚାଣକ୍ୟ ଯାହାଙ୍କୁ କୁହାଯାଉଥିଲା ବରିଷ୍ଠ ନେତା ଅହମ୍ମଦ ପଟେଲ। ତେବେ ଆଲୋଚନା କରିବା। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଆଲୋଚନା ପାଇଁ ଚନ୍ଦ୍ରଶେଖର ସାହୁ ଅଛନ୍ତି, ବ୍ରହ୍ମପୁର ସାଂସଦ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ଏ ସକାଳର ଦୁଃଖ ଖବର ଯାହା ରହୁଛି ଯେ ବରିଷ୍ଠ ନେତା ଅହମ୍ମଦ ପଟେଲଙ୍କ ପରଲୋକ ଘଟିଛି ବର୍ତ୍ତମାନ ସମୟରେ, କିନ୍ତୁ ଆମେ କହିପାରିବା ଯେ ରାଜନୀତି କ୍ଷେତ୍ରରେ ଏବଂ ବିଶେଷ କରି କଂଗ୍ରେସ ପାଇଁ ଇଏ ଗୋଟେ ବଡ଼ ଶୂନ୍ୟସ୍ଥାନ।
ନିଶ୍ଚିତ ଭାବରେ, କାରଣ ଅହମ୍ମଦ ପଟେଲଙ୍କର କଂଗ୍ରେସ ଦଳରେ ଅଲ ଇଣ୍ଡିଆ କଂଗ୍ରେସ କମିଟିରେ ବା ସର୍ବଭାରତୀୟ ସ୍ତରରେ ନିଶ୍ଚିତ ଭାବରେ କଂଗ୍ରେସ ଦଳରେ ତାଙ୍କର ଗୁରୁତ୍ୱ ବହୁତ ଥିଲା ଏବଂ ତାଙ୍କୁ ଗୋଟେ ସମୟରେ ସମସ୍ତେ ତାଙ୍କୁ କଂଗ୍ରେସ ଦଳର ଚାଣକ୍ୟ ବୋଲି କହୁଥିଲେ। ଏବଂ ୟୁପିଏ 1 ଏବଂ ୟୁପିଏ 2 ଏ ଦୁଇଟା ଯାକ ସମୟରେ ଏ 10 ବର୍ଷ ଭିତରେ ୟୁପିଏ 1ରେ ତ ମୁଁ ଥିଲି, ମୁଁ ଦେଖିଛି ଯେ ଟୋଟାଲି ପଲିଟିକାଲି ଯେତେ ସବୁ କାର୍ଯ୍ୟକ୍ରମ ସୋନିଆ ଗାନ୍ଧୀଙ୍କର ହଉଥିଲା, ସବୁ ଟୋଟାଲ ସବୁ କଥା ଅହମ୍ମଦ ପଟେଲଙ୍କ ଥ୍ରୁରେ ହିଁ ହଉଥିଲା ଏବଂ ସିଏ ହିଁ ତାଙ୍କର ପଲିଟିକାଲ ଏବଂ ସବୁ ପ୍ରକାର ଆଡଭାଇଜର ଥିଲେ। ତେଣୁ ତାଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା ରାଜନୀତି କ୍ଷେତ୍ରରେ ଏବଂ ସରକାର ଉପରେ ବାହାରେ ରହିକରି, ସରକାରରୁ ବାହାରେ ରହିକରି ଟୋଟାଲ କଣ୍ଟ୍ରୋଲ କରିବା ଏବଂ ପାର୍ଟିର ସବୁ କଥା ବୁଝିବା, ଏଥିରେ ସେ ତାଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ସୋନିଆ ଗାନ୍ଧୀ ତାଙ୍କ ଉପରେ ଦୃଢ ବିଶ୍ୱାସ ରଖିଥିଲେ ସବୁବେଳେ ଏବଂ ତାଙ୍କର ଆଡଭାଇଜରେ ହିଁ ପ୍ରାୟ ସବୁ ପ୍ରକାର ପଲିଟିକାଲ କାମ କଂଗ୍ରେସ ଦଳରେ ହଉଥିଲା।
ଆଜ୍ଞା, ନିହାତି ଭାବରେ ସମସ୍ତ ଦାୟିତ୍ୱ ତାଙ୍କ ଉପରେ ରହୁଥିଲା ଏବଂ ଗୋଟେ ବଡ଼ ଗୁରୁ ଦାୟିତ୍ୱ ମଧ୍ୟ ସେ ବହନ କରୁଥିଲେ। କିନ୍ତୁ କଂଗ୍ରେସ ପାଇଁ ଏକ ବଡ଼ କ୍ଷତି ଆମେ କହିପାରିବା, ଶ୍ରୀଯୁକ୍ତ ସାହୁ?
Hello, it's not audible.
ଶ୍ରୀଯୁକ୍ତ ସାହୁ, କଂଗ୍ରେସ ପାଇଁ ଗୋଟେ ବଡ଼ କ୍ଷତି ଆମେ କହିପାରିବା?
ନିଶ୍ଚିତ ଭାବରେ କଂଗ୍ରେସ ଦଳ ପାଇଁ ବହୁତ ବଡ଼ କ୍ଷତି। ବର୍ତ୍ତମାନ କଂଗ୍ରେସ ଦଳର ଅବସ୍ଥା ଯାହା, ସେ ସମୟରେ ଏପରି ଜଣେ ଅତି ଏକ୍ସପିରିଏନ୍ସଡ ଏବଂ ଯିଏକି ଯାହାକୁ ମୁଁ କହୁଥିଲି ଆଗରୁ ଯେ ଚାଣକ୍ୟ ବୋଲି କହୁଥିଲା, ସେହିପରି ନେତାଙ୍କର ବିୟୋଗ ଘଟିବା ନିଶ୍ଚିତ ଭାବରେ କଂଗ୍ରେସ ଦଳ ପାଇଁ ବହୁତ ବଡ଼ କ୍ଷତି ଏବଂ ତେଣୁ ନିଶ୍ଚିତ ଭାବରେ, କାରଣ ତାଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା।
ଭୂମିକା ତାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ବହୁ ଗୁରୁ ଦାୟିତ୍ୱ ସେ ନିଭାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଇଏ ଘଟଣା ଯାହା ବର୍ତ୍ତମାନ ଯାହା ଦୁଃଖଦ ଖବର ଯେ ଆଉ ନାହାନ୍ତି କଂଗ୍ରେସର ଚାଣକ୍ୟ ଯାହାକୁ କୁହାଯାଉଥିଲା ବରିଷ୍ଠ ନେତା ଅହମ୍ମଦ ପଟେଲଙ୍କର ପରଲୋକ ହୋଇଛି ଏବଂ 71 ବର୍ଷ ବୟସରେ ଗୁରୁଗ୍ରାମର ଏକ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି।